ଦଉଥିଲେ। ଆଉ ଏ ମୋହନ ମାଝୀ ସରକାର ଯେନ୍ ରଙ୍ଗମରା ସରକାର, ଗୋଟେ ମିଛୁଆ ସରକାର।
ବାକି ଦେଖୁନ୍, ସବୁ ଜାଗାରେ ମାନେ ଚାଷୀମାନଙ୍କର ଉପରେ କଲା, ସେଟା ଠକିଦେଲା। ସମସ୍ତଙ୍କୁ ସୁଭଦ୍ରା ଯୋଜନା ଦେବି ବୋଲେ 50,000 ଟଙ୍କା, ସେଟା ବି ଠକିଦେଲା।
ଆପଣ ଦେଖୁଥିବେ ଚାଷୀ ସମାବେଶ, ବିରାଟ ଚାଷୀ ସମାବେଶ। ସରକାରଙ୍କର ପୁଲିସ ପ୍ରଶାସନର ବ୍ୟାପକ ପ୍ରତିରୋଧ ସତ୍ତ୍ୱେ ଆଜି ହଜାର ହଜାର ସଂଖ୍ୟାରେ ଚାଷୀ ସମାବେଶ ବରଗଡ଼ରେ ଅନୁଷ୍ଠିତ ହେଉଛି। ପହିଲା ତ ମୁଇଁ ସବୁ ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଦେମି। ଆଜି ଯେନ୍ ବିଜୁ ଜନତା ଦଳ ଆହ୍ୱାନ ଦେଇଥିଲା ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ବିରୁଦ୍ଧରେ, ସେ ବିରୁଦ୍ଧରେ ଆଜି ସମବେତ ହେଇଛନ୍। ଏଇଟା ଆରମ୍ଭ ମାତ୍ର। ଆଗାମୀ ଦିନରେ ଆମେ ଚେତେଇ ଦେବାକେ ଚାହୁଁଛୁ ମୋହନ ମାଝୀ ସରକାରକେ, ଯଦି ତମେ ଚାଷୀ ବିରୋଧୀ କାର୍ଯ୍ୟକ୍ରମ କରବ, ନିଶ୍ଚିତ ଭାବରେ ରାଜରାସ୍ତାରେ ବିଜୁ ଜନତା ଦଳ ଓହ୍ଲେଇ କରି ଲୋକଙ୍କର ସ୍ୱାର୍ଥ ଲାଗି, ଲୋକଙ୍କର ହକ୍ ଲାଗି ଲଢ଼େଇ କରବ।
ଦଉଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ସବୁବେଳେ ନାକାବନ୍ଦୀ କରିକିରି ଆମର ଲୋକଙ୍କୁ ଅଟକାବାର ଚେଷ୍ଟା କରୁଛନ୍। ଲୋକଙ୍କୁ ଅଟକାଇ ନା ପାର। କେନ୍ଦ୍ରରେ ଗୋଟେ ନୋଟବନ୍ଦୀ, ଭୋଟବନ୍ଦୀ ସରକାର ଚାଲିଛେ, আর ଏଇଠି ଗୋଟେ ମୁହଁବନ୍ଦୀ ସରକାର ଚାଲିଛେ। ମୁଖ୍ୟମନ୍ତ୍ରୀ ମୁହଁ କେବେ ନା ଖୋଲବା। ଗୋଟେ ଆଳୁ ମନ୍ତ୍ରୀ ଅଛନ୍, ସକାଳେ ଗୋଟେ ଅର୍ଡର କଲେ ରାତି ଗୋଟେ ଅର୍ଡର କରୁଛନ୍। ଆଜି ଚାଷୀ ତାତିଲେନ, ଛାତ୍ରଛାତ୍ରୀ ତାତିଲେନ, ସାଧାରଣ ଲୋକ ତାତିଲେନ। ଆଗାମୀ ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ ଇଟାର ଜବାବ ଆହୁରି ଦୃଢ଼ ଭାବରେ ଦିଆଯିବା। ଆଜି ବରଗଡ଼ର ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଯେନ୍ଟା ନବୀନ ପଟ୍ଟନାୟକ କରିଥିଲେ, ସେଟାକେ ବନ୍ଦ କରିଦେବାର ଉପରେ ରହିଲେନ। ମୁଁ ନିଶ୍ଚିତ ଭାବରେ ବରଗଡ଼ର ଜନସାଧାରଣଙ୍କୁ, ବରଗଡ଼ ଜିଲ୍ଲାର ଜନ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ଆଗାମୀ ଦିନରେ ଗଙ୍ଗାଧର ଜଳସେଚନ ପ୍ରକଳ୍ପ ତା ସାଙ୍ଗେ ଦ୍ୱିତୀୟ ପର୍ଯ୍ୟାୟର ଯେନ୍ ଯେନ୍ ନବୀନ ପଟ୍ଟନାୟକ ସାଙ୍କସନ କରିଥିଲେ, ଆମର କେନାଲ ଲାଇନିଂ ସିଷ୍ଟମକେ ହଜାର ହଜାର କୋଟି ଟଙ୍କା ଦେଇଥିଲେ, ତାର କାମକେ ଯେନ୍ତା କରି ଜଲ୍ଦିରୁ ଜଲ୍ଦି କରାଯିବା, ସେଥିଲାଗି ଆମେ ଆହୁରି ଆନ୍ଦୋଳନ କର୍ମା। ବରଗଡ଼ର କ୍ୟାନ୍ସର ହସ୍ପିଟାଲ ଲାଗି ଆନ୍ଦୋଳନ କର୍ମା। ବରଗଡ଼ର ରାସ୍ତାଘାଟ, ଆଉ ଲୋକ କହୁଥିଲେ 10 ବର୍ଷ ପୂର୍ବରୁ ଧୂଳିର ଗଡ଼ ବରଗଡ଼ ବୋଲିକିରି, କିନ୍ତୁ 10 ବର୍ଷ ଯେତେବେଳେ ନବୀନ ପଟ୍ଟନାୟକର ଶାସନ ଥିଲା, 2014ରୁ 24 ତକ ଗୋଟେ ବି ଧୂଳି ନଥାଇ। ଆଜି ଯେନ୍ ବରଗଡ଼ର ଯେନ୍ ଆଡ଼କେ ଯିବେ, ଧୂଳି ସର ସର ହେଇଗଲାନ। ଏମାନେ ଖାଲି ନେତାମାନେ ଅଛନ୍ আর ଟିଭିতে ଭାଷଣ ମାରୁଛନ୍, ଚାଷୀମାନେ ଖୁସି ଅଛନ୍, ବିଜେଡି ବାଲେ କାନ୍ଦୁଛନ୍ ବୋଲିକରି। ତମର କୁମ୍ଭୀର କାନ୍ଦବା ଦରକାର ନାଇଁନ। ଚାଷୀ ଯଦି ଖୁସି ଅଛନ୍, ଆଜ କାଁ କରି ରାଜରାସ୍ତାକେ ଓହ୍ଲେଇଛନ୍? ଆଗାମୀ ଦିନେ ଏଟା ନିଶ୍ଚିତ ଭାବରେ ବହୁତ ବହୁତ ଆମେ ଜବାବ ଦେବା ଏବଂ ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିବା ଲାଗି ଆପଣଙ୍କୁ ଧନ୍ୟବାଦ। ସ୍ୱାଗତ କରିକି ମୋର ବକ୍ତବ୍ୟ ରଖୁଛେ। ଧନ୍ୟବାଦ, ନମସ୍କାର।
ଅନୁରୋଧ କରିବି ଭାବେ ଆମର ଭାଇମାନେ ଟିକେ ତଲକେ ଉତରି ଯିମା, ଟିକେ ତଲକେ ଉତରି ଯିମା। ଭାଇମାନେ ସବେ ତଲକେ ଚାଲ। ଭାଇମାନେ ଟିକେ ସବୁ ତଲକେ ଉତରି ଯିମା, ସବେ ତଲକେ ଉତରି ଯିମା। ଭାଇମାନେ ଚାଲ, ଟିକେ ଚାଲ ତ, ସବେ ଟିକେ ତଲେ ଉତରି ଯିମା ଭାଇମାନେ।
ଏ କିଷାନ ଏକତା ସଭା, ଏଟା କିଷାନ ମାନଙ୍କର ହକର ଲଢ଼େଇ ସଭା। এই ସଭା ହେଲା ମା ଚାଷୀକେ ସମ୍ମାନ କରବାର ସଭା। এই ସଭା ହେଲା ଆମର ଯେ ଖେତ ମଜଦୁର 45 ଡିଗ୍ରୀରେ ଖେତରେ ନଙ୍ଗଲ ଜୁତୁଛେ, ଯେ ଖେତରେ କାଦୁଅ ଭିତରେ କାମ କରୁଛେ, ସେ ଚାଷୀ ଶ୍ରମିକକେ ସମ୍ମାନ ଦେବାର ସଭା। এই ସଭାରେ ମୁଇଁ ଯେତେବେଳେ ଜୟ ଯବାନ କହିବି, ଟିକେ ଜୋରଦାର ନାରା ଦେମା। ସମସ୍ତେ ହାତ ଉଠେଇ କରି। କଲେକ୍ଟରର ଅଫିସ ସାମ୍ନାରେ ଅଛୁ, କଲେକ୍ଟରର ଚୌକି ହଲି ଯିବାର ଅଛି। କଲେକ୍ଟର ଜାନବାର ଅଛି କି କିଷାନ କେବଳ ଖାଲି ଜମିକେ ଚିରି ନାଇଁ ପାରେ, ଆବାଜ କରି କରି ତାର ଆବାଜ ଭୁବନେଶ୍ୱର আর ଦିଲ୍ଲୀ ପତେ ବି ପହଞ୍ଚାଇ ପାରସି। ବରଗଡ଼ର ଅଞ୍ଚଳର ସମସ୍ତ ଚାଷୀର ଆବାଜ ଏକ ସାରେ ଏକ ସାଙ୍ଗେ ଆମର କଲେକ୍ଟରର ଚୌକି ପତେ ପହଞ୍ଚବା। ଜୟ ଯବାନ, ଜୟ ଯବାନ, ଜୟ ଯବାନ। ବହୁତ ବୁଲନ୍ଦ ଆବାଜ ଅଛି। ମୋର ବରଗଡ଼ର ଜିଲ୍ଲା ସାରା ଚାଷୀ ପ୍ଲସ୍ ପଶ୍ଚିମାଞ୍ଚଳର ସବୁ ଜାଗାରୁ ଆଜି କଳାହାଣ୍ଡି, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ପୁରା ସାରା ଓଡ଼ିଶାର ଆଜି ଚାଷୀ ଇନେ ଏକତ୍ରିତ ହେଇଛନ୍। ଏଇଟା ଗୋଟେ ମହାନ ସଭା, ଏଇଟା ଗୋଟେ ମାଟିର ଆବାଜ। ମୁଇଁ ଆପଣମାନକେ ଜୁନାଗଡ଼ର ବିଧାୟକ ହିସାବରେ କହିବି, ପେଶାରେ ମୁଁ ଗୋଟେ ପାଇଲଟ, କିନ୍ତୁ ମୋର ବାପା ଗୋଟେ ଚାଷୀ। ମୋର କ୍ଷେତ୍ରେ ବି ଆଜି ଗୋଟେ ଅନ୍ନଦାତା ପରିଶ୍ରମ କରିଛେ ବୋଲି ଆଜି ଆମେ ଅନାଜ ପାଇଛୁ, ଚାଉଳ ପାଇଛୁ।
ଆଜି ସମସ୍ତେ ଏକତ୍ରିତ ହେଇଛୁ। बूंद बूंद के खातिर सब में प्रगति का गुण भरना होगा। बूंद बूंद के खातिर सब में प्रगति का गुण भरना होगा। जीवन को संरक्षित करने सबको भगीरथ बनना होगा, सबको भगीरथ बनना होगा। ଏଟା ଗୁଟେ ଚାଷୀ ବାବଦ ନାଇଁ ସେ, ଆଜି ଗୁଟେ ଚାଷୀ କଷ୍ଟ ନାଇଁ ସେ।
ଅନୁରାଧା ଅଗ୍ରୱାଲ, ଆଡଭୋକେଟ। ଆଜି ଦେଖନ୍ତୁ ମୋହନ ମାଝୀ ସରକାରର କାଣା ଅବସ୍ଥା ହେବା। ଆଜି ଆପଣମାନେ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ 10,000ନୁ ଉର୍ଦ୍ଧ୍ୱ ଚାଷୀ ଭାଇ ଆଜି ପୁରା ବରଗଡ଼ ଜିଲ୍ଲାନୁ ଆସିକରି ଏନ ଯେନ୍ ଇକଠା ହେଇଛନ୍, ଏଥି ଆପଣମାନେ ଜାଣିପାରୁଥିବେ କି ନବୀନ ବାବୁ କାଣା ସୁବିଧା ଦଉଥିଲେ ଆଉ ଏ ମୋହନ ମାଝୀ ସରକାର ଯେନ୍ ରଙ୍ଗମରା ସରକାର, ଗୋଟେ ମିଛୁଆ ସରକାର, ଆମର ଚାଷୀ ଭାଇମାନଙ୍କର କାଣା ଅବସ୍ଥା କରଲାନ। ଚାଷୀ ଭାଇ ଆତ୍ମହତ୍ୟା କରବା ଲାଗି ବାଧ୍ୟ ହେଇଗଲାନ। ଆଜି ବିଜୁ ଜନତା ଦଳ ଆଜି ପଦକ୍ଷେପ ନେଇଛେ। ଏଇ ଯେନ୍ ବିରାଟ ଚାଷୀ ସମାବେଶ ହେଇଛେ ବରଗଡ଼ ଜିଲ୍ଲାରେ, ସବୁ ଆଡ଼ର ବିଜୁ ଜନତା ଦଳର ଲୋକ ବାକ ଯେନ୍ ଆଜି ଏନେ ଆଇଛନ୍, ଆଜି କଲେକ୍ଟର ଅଫିସରେ ଆମେ ମାନେ ମେମୋରାଣ୍ଡମ୍ ଦମୁ। ଏଇ ସରକାର ଯଦି ଚାଷୀ ଭାଇମାନଙ୍କର ଲାଗି କିଛି ସୁବିଧା ନାଇଁ କରବା ବେଲେ ଆଗାମୀ ଦିନରେ ନ୍ୟାୟ ଲାଗି ଆମେ ଆଉ ରାଜରାସ୍ତାକେ ଉହ୍ଲେଇବୁ ଆଉ ନିଆଁ ଜଳିବ, ବହୁତ ଲଢ଼େଇ ହେବ।
ନବୀନ ସରକାର କିନ୍ତୁ ପାର୍ଟି ନାଇଁ ଛିଡା ସେମାନେ ଲୋକ ନ ପାଉଥାଇ। कैसे लेंगे, लड़ के लेंगे, लड़ के लेंगे। ନମସ୍କାର।
ଆଜି ବିଜୁ ଜନତା ଦଳ ତରଫରୁ ବରଗଡ଼, ପଶ୍ଚିମ ଓଡ଼ିଶାର ଅନ୍ନଦାତା ବରଗଡ଼ ଜିଲ୍ଲା, ତାର କେନ୍ଦ୍ର ବରଗଡ଼ ସହରରେ ଚାଷୀ ଆନ୍ଦୋଳନ କରୁଛି। ଏ ଆନ୍ଦୋଳନ ଏ ସରକାର, ଯେଉଁ ସରକାର ମଧୁଚନ୍ଦ୍ରିକା ଚାଲିଛି ମିଲ୍ ମାଲିକ ସାଙ୍ଗରେ, ଯେଉଁ ସରକାରର ମଧୁଚନ୍ଦ୍ରିକା ଚାଲିଛି ସାର କଳାବଜାରୀମାନଙ୍କ ସାଙ୍ଗରେ, ସେ ସରକାର ବିରୋଧରେ ଆଜିର ଏ ଲଢ଼େଇ ସମଗ୍ର ପଶ୍ଚିମ ଓଡ଼ିଶାର ଚାଷୀର ସ୍ୱର। ଇଏ କେବଳ ବରଗଡ଼ ସହରରେ ନୁହେଁ କିମ୍ବା ପଶ୍ଚିମ ଓଡ଼ିଶାରେ ନୁହେଁ, ରାଜଧାନୀରେ ମୋହନ ସରକାରର ହୋସ ଉଡ଼େଇ ଦେଇଛି।
ମୋ ନାଁ ସଂଯୁକ୍ତା ମେହେର, ମୁଇଁ ହଉଛେ ସମ୍ବଲପୁର ମହାନଗର ପ୍ରେସିଡେଣ୍ଟ। ଆଜି ଆମେ ଇନକେ ଆସିଛୁ, ମାନେ ମୋହନ ସରକାର ଆଉ କେତେ ଅନ୍ୟାୟ କରବାର ବାକି ରହିଲା? ଚାଷୀମାନଙ୍କୁ ସମସ୍ତଙ୍କୁ ଆଶା ଦେଇଦେଲା, ସବୁ ମା ଭଉଣୀମାନଙ୍କୁ ଠକି ଠକି କରି ସମସ୍ତଙ୍କରୁ ଭୋଟ ନେଇଛେ। ଆଉ ସେ ଭାବୁଛେ ଧୀରେ ଧୀରେ ମୁଁ ଏନ୍ତା କରି କରି ସବୁ ରଙ୍ଗ ବଦଲେ ବଦଲେ ସରକାର ଚଲାବେ। ଏ ସବୁ ଆମେ ହୋଇ ନା ଦେବୁ। ଆଉ କେନ୍ତା ଆମେ ଧାରଣାରେ ବସମୁ? କାଣା ହେବା ସରକାର ଅବସ୍ଥା କର୍ମୁ? ଯଦି ପାରୁଛେ ମୋହନ ସରକାର ଇସ୍ତଫା ଦଉ, ତାକେ ଆମର ଛାଡ଼ବାର ବି ନାଇଁନ। ସମସ୍ତଙ୍କୁ ଠକିକରି ଭୋଟ ନେଇଛେ, ମା ମାନଙ୍କୁ ସମସ୍ତଙ୍କୁ ଠକି ଦେଇଛେ, ଘରେ ଦେଇକରି ଠକିଛେ। ପାଣିର ଅସୁବିଧା ହେଲା। ଖାଲି ଗୋଟେ ଜିନିଷରେ ଖାଲି ସେ ବିକାଶ କରୁଛେ, ସବୁ ହଉଛେ ନାରୀମାନଙ୍କର ଉପରେ ଅତ୍ୟାଚାର, ସେ ଖାଲି ବିକାଶ କରୁଛେ, ବାକି ସବୁ ରଙ୍ଗ ବଦଲେଇ ଦେଇଛେ। ବାକି ଦେଖୁନ୍, ସବୁ ଜାଗାରେ ମାନେ ଚାଷୀମାନଙ୍କର ଉପରେ କଲା, ସେଟା ଠକିଦେଲା। ସମସ୍ତଙ୍କୁ ସୁଭଦ୍ରା ଯୋଜନା ଦେବି ବୋଲେ 50,000 ଟଙ୍କା, ସେଟା ବି ଠକିଦେଲା। ସବୁ ମା ମାନଙ୍କୁ ବୋଇଲା କି ମାସକ 3-3 ହଜାର ଦେବି ଭତ୍ତା ବେଲା, ସେଟା ବି ଠକିଦେଲା ପୁରା ଏକାସାରି। 80 ବର୍ଷ ତ କିଏ ବଞ୍ଚିଥିବା? ସେଥିଲାଗି ତୁମେ ଯଦି ଦାୟିତ୍ୱ ସମ୍ଭାଳି ନା ପାରୁଛେ, ମୋହନ ସରକାର ଇସ୍ତଫା ଦଉ ସେ। ଆମର ନବୀନ ସରକାର ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ବିରୋଧରେ ଆଜି ବିଜୁ ଜନତା ଦଳ ଆଜି ଆହ୍ୱାନ ଦେଇছে ସବୁ ଚାଷୀ ଭାଇମାନଙ୍କୁ, ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶାର ସବୁ ଭାଇମାନଙ୍କୁ ଆଜି ଏକଜୁଟ ହେମା। ଏଟା ଟ୍ରେଲର ହେଲା। ଆଗାମୀ ଦିନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ, ଗାଁ ଗାଁରେ ଆମେ ସବୁ ଚାଷୀ ଭାଇମାନେ ଏକଜୁଟ ହେମା ଆଉ ବିଜେପି ସରକାର ବିରୋଧରେ ଆହ୍ୱାନ କର୍ମା। ଆମେ ସମସ୍ତେ ଆମେ ଏକ ଆଉ ସବୁ ପ୍ରକାର ସୁବିଧା କରାଯିବ। ଆଜି ଦେଖମା, ୟୁରିଆ 300 ଟଙ୍କା ହାରାହାରି ରେଟ୍ ଅଛେ, କିନ୍ତୁ ଆଜି 650 ଟଙ୍କା ଦେଲେ ବି ଆଜି ନାଇଁ ମିଲବା। କିନ୍ତୁ ମୁଇଁ ଏତିକି କହିବି, ବଲାଙ୍ଗୀର ଜିଲ୍ଲାରେ ମୁଁ ଯେତେବେଳେ ବିଲଙ୍ଗସ୍ କରୁଛେ, ବଲାଙ୍ଗୀର ଜିଲ୍ଲାରେ ଆମେ ନାଇଁ ଶୁଣି କେବେ କି କେନ୍ ଚାଷୀ ଆତ୍ମହତ୍ୟା କଲା ବୋଲିକିରି। ସେ ଜାଗାରେ ଆଜି ପାଟନା ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ଅଛନ୍, ସେ ଆଜି ସେଇ ବିଭାଗର ମନ୍ତ୍ରୀ, କିନ୍ତୁ ଆଜି ଦୁଇ ଦୁଇଟା ଚାଷୀ ବଲାଙ୍ଗୀର ଜିଲ୍ଲାରେ ମୃତ୍ୟୁବରଣ କଲେନ। ଆଜି ପାଟନା ଫୁଲସେଲ ଗାଁରେ
ସମସ୍ତଙ୍କୁ ଜୁହାର। ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନି। ଆପଣମାନେ ସମସ୍ତେ ସବୁ ନେତୃବୃନ୍ଦଙ୍କ ଠାରୁ ଶୁଣି ସାରିଛନ୍ତି। ତାପରେ ଆମେ ଆମର ପ୍ରିୟ ନେତା ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ଶୁଣିବା। ମୁଁ ଗୋଟେ ସ୍ଲୋଗାନ ଦେବି, ଆପଣମାନେ ସମସ୍ତେ ହାତ ଟେକିକି କହିବେ, ସମସ୍ତେ ହାତ ଟେକିକି। ଜୟ ଜଗନ୍ନାଥ,
ଜୟ ମା ସମଲେଇ,
ଜୟ ମା ସମଲେଶ୍ୱରୀ,
ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଶ୍ୱରୀ, ବିଜେପି ସରକାରର ଚାଷୀ ମରଣ ନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ହାତ ଟେକିକି କୁହନ୍ତୁ, ହାତ ଟେକିକି। ବିଜେପି ସରକାରର ଚାଷୀ ମରଣ ନୀତି ଚଳିବ ନାହିଁ, ବିଜେପି ସରକାରର ଚାଷୀ ମରଣ ନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ରାସ୍ତାଘାଟରେ ଲଢ଼େଇ ହବ,
ଲଢ଼େଇ ହବ, ଲଢ଼େଇ ହବ।
ବିଜେଡି ଚାଷୀମାନଙ୍କ ସ୍ୱାର୍ଥ ପାଇଁ ରାସ୍ତାଘାଟରେ ଲଢ଼େଇ ହବ,
ଲଢ଼େଇ ହବ, ଲଢ଼େଇ ହବ।
ଚାଷୀ ସ୍ୱାର୍ଥ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଚାଷୀମାନଙ୍କ ସ୍ୱାର୍ଥ ରକ୍ଷା ଆମର ଦାବି,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି, ଆମର ଦାବି। ଜୟ କିଷାନ, ଜୟ କିଷାନ।
ଜୟ ଯବାନ, କିନ୍ତୁ ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ସଭା ଶଙ୍ଖ ବାଜିବ, ବାଜିବ। ପୁଣି ହସି ଓଡ଼ିଶା ହସିବ,
ହସିବ, ହସିବ।
ଆଜି ବିଜେପି ସରକାର କାନ୍ଦୁଛି, ବିଜେପି ସରକାର ଠକିଛି,
ଠକିଛି, ଠକିଛି।
ଚାଷୀ ଆଜି କାନ୍ଦୁଛି।